ଆଜି ଆମର କ'ଣ ଆଇଟମ୍ ହେଇଛି?
ବରା ଛଣା ହଉଛି। ଆଇଟମ କଣ ହେଇଛି? ବରା ହଉଛି, ଚକୁଳି ହେଇଛି, ବିରିୟାନୀ ହେଇଛି।
ସ୍ପେସିଆଲ କ'ଣ ପାଇଁ ହେଇଛି କୁହ?
ହୁଁ, ମୋ ପାଇଁ ହେଇଛି।
ତମ ପାଇଁ?
ହଁ।
ହଁ, ତ ସ୍ପେସିଆଲ ମୋ ହବିଙ୍କ ପାଇଁ ହେଇଛି। ତାଙ୍କର ଫରମାଇଶ ଥିଲା ଖାଇବା ପାଇଁ, ତ ସେଇଥିପାଇଁ ହେଇଛି। ସେପଟେ ଦେଖନ୍ତୁ, ତାଙ୍କୁ ଟିଫିନ ଦିଆହବ। ଆଜି ମର୍ଣ୍ଣିଂରେ ଆଜି ମର୍ଣ୍ଣିଂରେ ହେଇଛି।
ମୋ ଫଟୋଟା ଦେଖେଇଦେ।
ତାଙ୍କୁ ଟିକେ ଦେଖ, ମୋର ହବିଙ୍କୁ ଟିକେ ଦେଖେଇଦେ। ଆଜି ମର୍ଣ୍ଣିଂରେ ନାସ୍ତା ସବୁ ଏମିତି ହେଇଛି: ବରା, ଚକୁଳି ପିଠା, ତା ସାଥିରେ ନଡ଼ିଆ ଚଟଣି ଆଉ
जाओ, थोड़ा पापा को दिखा दो।
ଆସିଲେ ମତେ ଖାଇବାକୁ ଦିଅ।
ଖାଇବ?
ବରା।
ବରା ଖାଇବ?
ବରା, ବରା मस्त लगता है।
ସ୍ପେସିଆଲ ତମରି ନାଗି ବନା ହେଇଛି।
पूरा मस्त।
ମସ୍ତ ଲାଗୁଛି। ବରାଟା ତ ସବୁବେଳେ ମସ୍ତ ହିଁ ଲାଗିବ। ମତେ ତ ଥଣ୍ଡା ଲାଗୁଛି, ମୁଁ ସ୍ୱେଟର ପିନ୍ଧିକି କାମ କରୁଛି।
ପୋଡ଼ିଗଲା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ମାଇ। ଦେଖନ୍ତୁ କେମିତି ହେଇଛି। माई हॉबी के लिए बना रहे हो।
कंफ्यूज हो जाते हैं बोलते बोलते।
माई हॉबी के लिए बना रहे हो।
मेरे नेल्स दिखाना थोड़ा।
ହବିଙ୍କ ପାଇଁ ଟିଫିନ ରେଡି ହେଇଗଲା: ବରା, ଚକୁଳି ପିଠା, ତା ସାଥିରେ ନଡ଼ିଆ ଚଟଣି, ସମ୍ବର, ତା ସାଥିରେ ଏଇଟା। ତାପରେ ଏଇଠି ରହିଲା ଆମର ଆମ ଖାଇବା। ହେଲମେଟ ନେଲ? ଚାଲ। ଆମ ପୂଜା ହଉଛି, ଫୁଲ ଫୁଲ ସବୁ ରଖା ହେଇଛି, ପୂଜା ହଉଛି। ଆଜି ତ ଲାଷ୍ଟ ଗୁରୁବାର, ଆମେ କରୁନୁ, ଆମ ସରିଗଲା ଆମର ଗୁରୁବାର। ହେଭି ଦିଆ ହେଇଛି ଆମ କବାଟର ଇଏ ଲକ୍ଟା ଖୋଲିବା ବହୁତ ମୁସ୍କିଲ।
जल गया रे, जल गया बरा।
ଚାଲ, ଆମର ପୂଜା ହଉଛି, ଟିକେ ଦେଖିଦିଅ। ଲକ୍ କରିନି, ସେମିତି ଇଏ କରିଦେଇଛି। ମୋ ହବିଙ୍କୁ ଦେଖିବେ ଏପଟେ।
ତମେ कोई खबर।
ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ଗୋଲାପ ଖୋଲିଛି, ଆଉ ଗୋଟେ ହେଇଛି, ଟଗର ଫୁଲ ହେଇଛି, ଟଗର ଫୁଲ, ଅପରାଜିତା ଫୁଲ, ସବୁ ଫୁଲ ତୋଳିକି ନେଇ ସାରିଲିଣି। ମୁଁ ତ ପୂଜା ହବ ଏବେ, ମୁଁ ଦେଖୁଛି ମୋ ହବି ଏପଟେ ଯିବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ହବି ଯାଉଛନ୍ତି ଅଫିସ୍। ସେଇଠି ପଳେଇଲେ।
टिकर टिकर देखते हो क्या, टिकर टिकर देखते हो क्या? बोलो ना।
ପଳେଇଲେ। ଦେଖନ୍ତୁ ସାଙ୍ଗମାନେ, ଗାଇସ୍, ମୁଁ ଗୋଟେ କେକ୍ ଏବେ ଯାଉଛି ଖାଇବା ପାଇଁ ମର୍ଣ୍ଣିଂରେ। ତ ମୋତେ ମୁଁ ଏବେ ମୋର ଏବେ ଆଜି ଚା ପିଇନି, ତ ଏବେ ମୋର ଚା ବନା ହେଉଛି। ତ ଦେଖନ୍ତୁ, ମୁଁ ଏବେ ଫାଡ଼ୁଥିଲି, ମୋର ମନେ ପଡ଼ିଲା ଟିକେ ଭିଡ଼ିଓ ବନେଇ। ତ ଦେଖନ୍ତୁ, ଏଇ କେକ୍ଟା ଆପଣମାନେ ଖାଇଥିବେ, ତ ୟାର ଟେଷ୍ଟିଟା ଆପଣମାନେ ଜାଣିଥିବେ। ତ ୟାର ଟେଷ୍ଟିଟା ମାନେ ଏଗ୍ ପଡ଼ୁଛି ଏଥିରେ, ମାନେ ଅଣ୍ଡାରେ ବନା ହେଉଛି ଏଇଟା। ତ ଯେଉଁମାନେ ଆଇଁଷ ଖାଉନାହାନ୍ତି, ସେମାନେ କେକ୍ଟା ଖାଇବା ଆଗରୁ ଟିକେ ଚେକ୍ କରିକି ଖାଇବେ, କାହିଁକିନା ଏଥିରେ ଏଗ୍ ପଡ଼ୁଛି, ଅଣ୍ଡାରେ ଏଇ କେକ୍ଟା ବନୁଛି, ତ ସେଥିପାଇଁ ଏତେ ବଢ଼ିଆ ଟେଷ୍ଟି ଲାଗୁଛି। ମୁଁ ତ ଖାଉଛି ଆଇଁଷ, ତ ସେଥିପାଇଁ ମୁଁ ଖାଇଦେଉଛି। ଯେଉଁମାନେ ଖାଉନଥିବେ ଆଇଁଷ, ସେଇମାନେ ଏଇ କେକ୍ଟା ଖାଇବେନି। ଦେଖନ୍ତୁ, ଆଉ ୟା ଟେଷ୍ଟିଟା ବି ବହୁତ ବଢ଼ିଆ ଏଇ କେକ୍ଟା। ଏବେ ଗୋଟେ ଟେଷ୍ଟ କରି ଦେଖିବା। ମୁଁ ଯେତେବେଳେ ଡିମାର୍ଟ ଯାଏ, ମୁଁ ଏଇ କେକ୍ଟା ବେଶୀ 4 ପକେଟ 5 ପକେଟ ଏଇ କେକ୍ଟା ଆଣେ ହାରି, ଫ୍ରିଜରେ ରଖିକି ମୁଁ ଖାଏ। ବଢ଼ିଆ ମସ୍ତ ବାକି। ଏଥିରେ ଅଣ୍ଡା ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଡିମାର୍ଟ ଗଲେ ବେଶୀ ଏଗୁଡ଼ା ଧରି ଆସେ।
ଆଜି ମୁଁ କ'ଣ ମୋ ହବିଙ୍କ ପାଇଁ ମଗେଇଛି? ଗୋଟେ ଟି ସାର୍ଟ ମଗେଇଛି, ମାନେ ନ୍ୟୁ ଡିଜାଇନର, ନ୍ୟୁ ପ୍ରଡ଼କ୍ଟ। ଦେଖିବା କେମିତି ଆସୁଛି। ଏଇ ଦେଖିପାରୁଥିବେ।
Over size.
Over size, ବଡ଼ ହେଇଗଲା ଲାଗୁଛି ନା? କହୁଥିଲେ ବଡ଼ ହେଇଯିବ, ଆଉ କ'ଣ କରିବା? ରିଟର୍ନ କରିବାକୁ ପଡ଼ିବ ନା କ'ଣ? ନା ପିନ୍ଧିବେ, ଯଦି ପରଫେକ୍ଟ ହବ ବୋଲେ ରଖିବେ, ନାଇଁ କି? ବଡ଼ ମୋତେ ଲାଗୁଛି। ଏଇଠି ବହୁତ ବଡ଼ ସାଇଜଟା ନା ଭାଇ? ଟି ସାର୍ଟଟା ବଢ଼ିଆ ଲାଗୁଛି ନା? ଆଉ ମଗା ହେଇଥିଲା ତାଙ୍କ ପାଇଁ ସକ୍ସ ମଗା ହେଇଥିଲା ନା, ସେଇଟା। ଆଉ ଏଇ ଟି ସାର୍ଟଟା ରଖିଦେବା, ମୋ ହବି ଆଜି ଦେଖିବେ।
इसका स्टिकर भी है ना? ये रहा टैग।
ପଇସା ଗଦେଇକି ରଖିଛି ଜମା କରିକି ତା କୁମ୍ପିରେ ତାର।
Pocket money.
ଏଇ ପକେଟ ମନି ଏଇ କୁମ୍ପିରେ ରଖିକି ଏବେ ଖୋଲିକି ହିସାବ କରୁଛି କେତେ ଟଙ୍କା ହେଇଛି, ଗଣତି ମାରୁଛି।
Pocket money.
ଦେଖନ୍ତୁ, ଏଇରା ସବୁ କେତେ ଟଙ୍କା? ଏଇରା ସବୁ
ଏସବୁ
ଏଇରା ସବୁ 10 ଟଙ୍କା, 5 ଟଙ୍କା, 2 ଟଙ୍କା, 8। ଏଇଟା 50 ପଇସାଟେ ଦେଖ ମିଳିଲା।
ଏ 20 ଟଙ୍କା ଯୋଉ ଦଉଥିଲା ତମକୁ।
ଏଇରା ସବୁ ପୁରୁଣା ପଇସା ଗୁରା।
20 ଟଙ୍କାଟା ଦେଲୁନି?
ଏଇଟା 5 ଟଙ୍କା, ଆଉ ଏଇଠି 20, ଏଇଟା 2 ଟଙ୍କା, ଏଇଟା ଟଙ୍କିକିଆ 2 ଟଙ୍କା। ଆଉ ଏଇଟା ସବୁ ନୂଆ ପଇସା ଗୁଡ଼ା ଦେଖି।
20 ଟଙ୍କା।
ଏଇଟା ହଉଛି ଦେଖନ୍ତୁ 20 ଟଙ୍କା ଏଇଠି।
ଆଉ ଗୋଟେ ଦେଲା।
20 ଟଙ୍କା। ଆଉ ଏଇଟା ଦେଖି, ଏ ଦୁଇଟା ହଉଛି 20 ଟଙ୍କା, ଦେଖିପାରୁଥିବେ, ତିନିଟା 20 ଟଙ୍କା।
20 ଟଙ୍କା।
ଏଇଟା କଣ ଛୋଟ ହଁ।
ଏଇଠି ଏ ଲାଇଟ୍ ବେଶୀ ହେଇଯାଏ, ଲାଇଟ୍ଟା ବନ୍ଦ କରୁନ। ଏଇଠି ହେଉଛି 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କିଆ। ଆଉ ଏଗୁଡ଼ା ହେଉଛି 10 ଟଙ୍କା। ଏଇଗୁଡ଼ା ସବୁ 10 10 ଟଙ୍କା। ଏଇଟା 10 ଟଙ୍କା, ଏଇଟା ଟଙ୍କିକିଆ, ଆଉ ଏଇଟା ହେଉଛି 5 ଟଙ୍କା, 10 ଟଙ୍କା। ଆଉ ତୋର ନୋଟ ପଇସା କେତିକି ରଖିଛୁ?
सॉक्स कहाँ पे गया?
ଧୁନ୍ଦୁଲା ଧୁନ୍ଦୁଲା କ'ଣ ପଳେଇ ଆସୁଛି?
कुछ ना क्या।
କେତେ ପଇସା ରଖିଛି, ଏତିକ ସବୁ ମୋ ପୁଅ ଜମା କରି ରଖିଛି, ଆଜି ଗଣତି କରିଛି। ଆଉ ଏଇଥିରେ ରଖିଛି ନୋଟ ପଇସା। ଏଇଟା ଟିକେ ଖୋଲ ତ ରବରଟା। ଏଇଥିରେ ରଖିଛି ଏତିକି ପଇସା। ଏଇଟା 20 ଟଙ୍କା, ଏ 100 ଟଙ୍କା, 200 ଟଙ୍କା, 100 ଟଙ୍କା, 50 ଟଙ୍କା, ଏମିତି ସବୁ ରଖିଛି ତାର ଆଉ ପକେଟ୍ ମନି। ଆଉ ଏତିକି ପଇସା ସବୁ ଜମା କରି ରଖିଛି ଆଉ ନା ବେଟା? ଭେରି ଗୁଡ୍, ରଖିଦିଅ। ଆଉ ଆମକୁ ଯେତେବେଳେ, ମୋତେ ଯେତେବେଳେ 5 ଟଙ୍କା 10 ଟଙ୍କା ଜରୁରୀ ପଡ଼ୁଛି, ମୋ ପୁଅଠୁ ମାଗି ନେଇଯାଉଛି। ଆଉ 2000 ଟଙ୍କା ରଖିଥିଲା, ଏତିକି ପଇସା ତାର ବଞ୍ଚିଛି, ମୁଁ ସବୁ ତାର ଦେଇ ଖର୍ଚ୍ଚ କରିଦେଇଛି ନା ବେଟା?
ହଁ।
ମାନେ ଆମ ଘରେ ଆଜି ହାଟ ପଡ଼ିଛି। ଯାହାକୁ ଯାହାକୁ ନେବାର ଥିବ, ଆମ ଘରର ଆଡ୍ରେସଟା ଦେଇଦେବୁ ତ ଆପଣମାନେ ଆଇକି ଏ କପଡ଼ା ସବୁ ବାଛିକି ନେଇପାରିବେ। ଏତେ ସବୁ କପଡ଼ା, ଆମ ଆଲମିରାଟା ଖରାପ ହେଇଯାଇଛି, ତ ସେରା ସବୁ ବନେଇବା ପାଇଁ ଏତିକି।
कबोर्ड का जो दरवाजा है ना, वो थोड़ा हो गया है खराब।
हाँ, जो कबट हमारा खराब हो गया तो ये सब बिखरा बिखरा के सब डाले हुए हैं।
इसलिए हमने कैसे सब ला के रखे हैं। I know, lock टूट गया है।
हाँ, उसका लॉक टूट गया है, तो ये सारा ଆଣିକିରି ପକେଇଛନ୍ତି। କପଡ଼ା ସବୁ ବୁହା ହେଉଛି ଆମର ଏଠି। ସେମିତି ସବୁ ଛେଞ୍ଚତରେ ହେଇ ପଡ଼ିଛି। ଯିଏ ହେଲେ କହିବ ଆମର ଏଠି ହାଟ ପଡ଼ିଛି। ଏଇଥିରୁ ସବୁ ପୁରୁଣା କପଡ଼ା ବଛା ହବ, ଯୋରା ପିନ୍ଧୁନାହାନ୍ତି ଏରା ସବୁ ବଛା ହବ।
क्या बोल रही है? चल रहा है।
ଦେଖନ୍ତୁ କେମିତି ସାରା ଘର ଗୋଟା ଯାକ କପଡ଼ା ପଡ଼ିଛି। ଏଇରା ସବୁ ଆମର ବଛା ହବ। ତାପରେ
ब्रेड उस साइड है।
ଏ
मैं बोल तो रही हूँ, ब्रेड का दो पैकेट उस साइड है।
ଦେଖନ୍ତୁ। ଆଉ ସବୁ ଯୋଉ କପଡ଼ାର ପିନ୍ଧା ରୁକ, ଏତିକି କପଡ଼ା ମାନେ ଯୋଉରାକ ପିନ୍ଧା ହବ ରଖା ହବ, ଆଉ ଯୋଉରା ନ ପିନ୍ଧା ହବ ସବୁ ପୁଟୁଳି ବାନ୍ଧିକିରି ସବୁ ଫୋପଡ଼ା ହବ।
सारे।
ଦେଖିପାରୁଥିବେ, ଯେଉଁଟା ନ ହେଉଛି ସେଟା ଫିଙ୍ଗା ହେବ। କେତେ କପଡ଼ା, ଆମ ଘରଟା ପୁରା ଫୁଲ୍ ହେଇଯାଇଛି କପଡ଼ାରେ। ଦେଖନ୍ତୁ, ଏରା ମୋର ବି ନୁହଁ, ଦୁଇଟି ମହାରାଣୀର, ତିନୋଟି ମହାରାଣୀର ଏତିକ ସବୁ, ତିନୋଟି ମହାରାଣୀର ଏତିକ।
हमारे थ्री सिस्टर के है ये सारे क्लॉथ्स।
ଏତିକ କପଡ଼ା ସବୁ ଦେଖିପାରୁଥିବ। ମୋ ମୁଣ୍ଡ ପଗଳା ହେଇଗଲାଣି। ଏସବୁ କ'ଣ କରିବି, କିଛି ମୋତେ ବୁଦ୍ଧି ବାଟ ଦିଶୁନି। ମୁଁ ଘର ଛାଡ଼ି ପଳେଇବି ଯାଉଛି।
इसको दिखा दो, इसमें
ତମମାନେ ଯାହା କରୁଛ କର ଘରେ ବସି, ମୁଁ ଯାଉଛି ଘର ଛାଡ଼ି ପଳେଇବି। ମୋ ମୁଣ୍ଡ ପଗଳା ହେଇଗଲାଣି ଦେଖିକି କପଡ଼ା। ଆଉ ଆଲମିରାଟା ମୁଁ ଦେଖିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ କବାଟଟା ଆମର ଖରାପ ହେଇଯାଇଛି। ଏଇଟା ଏଇଟା ଲକ୍ ଟୁଟି ଭାଙ୍ଗି ଯାଇଛି।
इसका लॉक टूट गया है।
ତ ସବୁ କପଡ଼ା ଏଥିରୁ ନେଇକି
साफ करते वक्त मुझे ये मिला।
ହଁ, ତ ଖା ଯା।
जब सत्यनारायण पूजा हो रहा था, तब का ये पड़ा था उसके अंदर, हमें पता भी नहीं था।
ହଁ, ତ ଖାଅ।
देख लेते एक्सपायर डेट इसका खत्म।
ଏଇଥିରୁ ଆମର ଭାଙ୍ଗି ଯାଇଛି ଆଲମିରା ଉପରଟା। ଏଇଟା ଦେଖନ୍ତୁ, ଏଇଟା ସବୁ ମାର୍ବଲ ପଡ଼ିଛି ଆମର।
एक्सपायर डेट
ଏସବୁ ପଥର ମାର୍ବଲରେ ଆମର ବନା ହେଇଛି କବାଟଟା। ଦେଖନ୍ତୁ, ଏଇଟା ଟିକେ ପୁଛା ମାରିଦେବି। ଏଇଠି ହ୍ୱାଇଟ୍ ମାର୍ବଲଟା ପଥର ହେଇଛି। ଦେଖନ୍ତୁ, ପୁରା ମାର୍ବଲରେ ହେଇଛି ଆମର ଏଇଟା କବାଟଟା।
लाओ, मैं दिखाती हूँ।
ଏଇ କବାଟଟା।
ଧକ କରିଦିଅ।
ତ ଏଇଟା ଟିକେ ଆଣିଦେ, ଝାଡ଼ିଦା କପଡ଼ା, ତାପରେ କପଡ଼ା ସଜେଇବା ଆଜି ଲାଗୁଛି।
इसका डोर पता है कहाँ पे है? ये रहा। इसको निकाल के यहाँ रख दिया।
इसका ଲକ୍ ଖରାପ ହେଇଯାଇଛି ନା, ତ ସେଇଥିପାଇଁ ସେଟା ମାନେ ଇଏ କରୁଛି। ଏତେ କପଡ଼ା ଆଣିଛୁ, ସବୁ ବାଛି ବୁଛାକି ସବୁ ଥୋଇଦା ଅଛି। ମୁଣ୍ଡ ଖରାପ। ମୁଁ ଟିକେ ପୁଛା ମାରିଦିଏ ମତେ।
हाँ, मेरा वो ये मेरा है, ला मैं खाऊंगी ये। आज हालत ढीली हो जाएगी, इतना कपड़ा सजा।
ଏପଟର କପଡ଼ା ଦେଖିଲେ।
आपको क्या है? आपको तो ना हमारा कपड़ा।
ଗୋଟେ ଟେମ୍ପା କପଡ଼ା, ଗୋଟେ ମାନେ ଏଇ ଘରଟା ଫୁଲ ଗୋଟେ ଟେମ୍ପା।
बट मैं इसमें एडजस्ट कर दूंगी। इसके ऊपर मैं अपना जितना भी है ना कपड़े में, उसमें एडजस्ट कर सकती हूँ।
ଚାଲ। ମାନେ କବାଟଟା ଯଦି ନଥାନ୍ତା, ଆମ ଘର ଲାଗୁଛି କପଡ଼ା ରଖିବା ଜାଗା ନଥାନ୍ତା।
बेड के नीचे रख देते हैं, उसके अंदर जो ड्रॉ है उसमें क्या है, कहीं पर भी रख सकते हैं, इसके ऊपर भी रख सकते हैं। थ्री ड्रॉ है ऊपर।
ऊपर भी तो ଅଛି ନା?
हाँ, ऊपर पता है न्यू न्यू ड्रेसेस है।
କପଡ଼ା ଗୁଡ଼ା ସବୁ ଏଇଥିରେ।
लॉन्ग ड्रेस एंड घाघरास।
ନୂଆ ନୂଆ କପଡ଼ା ସବୁ
ये रहा, ये दो बैग में हम तीन का है और इसमें भी है और उस साइड भी है।
ଖାଲି କପଡ଼ା କପଡ଼ା ଆମର ସବୁ ଏତିକି ଫୁଲ। ଚାଲ।
अब फिर नया नया ड्रेस फिर खरीदना बाकी है।
ଆସ, ନିଜ ନିଜ କପଡ଼ା ସଜେଇବ।
मेरे को बोर लग रहा है। चलो।
ମୋର ଚାହା ପିଇବି।
सेव ममड़ा।
ଦେଖ କପଡ଼ା ଦେଖ, ଦେଖ, ଏଇଠି ଛିଡା ହେଇକି ଦେଖ, ପୁରା ଦୁଶିବ ସବୁ ଯାକ। ଆମ ଘରେ ମେଳା ପଡିଛି ଦେଖନ୍ତୁ ତ, ପୁରା ଘରଟା ଭରିଗଲାଣି କପଡ଼ା କପଡ଼ାରେ। ଦେଖନ୍ତୁ ଗାଇସ୍, କପଡ଼ା କପଡ଼ାରେ ସବୁ ଭରି ହେଇଯାଇଛି। ଏଇଥିରୁ ମୁଁ କହିଦଉଛି, ସବୁ ଯାକ ଯିଏ ପିନ୍ଧୁଛ, ଯୋରା ୟୁଜ କରୁଛ ରଖିବ, ଯୋରା ୟୁଜ ନ କରୁଛ ଫୋପାଡ଼ିବି ସବୁ।
मैं सब रखूंगी।
ସବୁ କଣ ରଖିବ? ଲୋଭରେ ସବୁ ଗଦେଇକି ରଖୁଛନ୍ତି, ପିନ୍ଧୁନାହାନ୍ତି କି କାହାକୁ ଦଉ ବି ନାହାନ୍ତି। ହାର ସାଲ ଦିଆ ହଉ ଦୀପାବଳି, ଏଇ ସାଲ ଦୀପାବଳି ଦିଆ ହେଇନି।
मैं ड्रेस में किसी को नहीं देना चाहती हूँ।
ନହେଲେ ସବୁ ବର୍ଷ ଦୀପାବଳି କି ମାନେ ଏଇଠି ଯେତିକି ନାହିଁ ଏତିକି ସବୁ ବର୍ଷ ଦୀପାବଳି ଗୋଟେ ବସ୍ତା ବାହାରୁଛି। ତ ଆମେ ଏତିକି ଏତିକି ତ ଗୋଟେ ବସ୍ତା ଆମେ ଦେଇଦଉଛୁ ମାନେ ଅନାଥ ଆଶ୍ରମକୁ। ଏଇଥର ଦିଆ ହେଇନି, ଏଇଥର ଏତିକି ଯେତିକି
मैं तो निकाल के चुन के रख दी थी।
ଏତିକି ସବୁ ଆଜି ବାଛା ହବ। ଯୋଉଗୁଡ଼ା ମାନେ ପିନ୍ଧୁନାହାନ୍ତି, ୟୁଜ୍ କରୁନାହାନ୍ତି, ତାକୁ ଫୋପଡ଼ା ହବ, ଆଉ ଯୋଉରାକ ପିନ୍ଧିବେ ସେଟା ରଖା ହବ। ତ ଦେଖନ୍ତୁ, ଆଜିର ଦିନରେ ମୋର ରୁଟିନ୍ ଏଇଥିରେ ପାଗଳଖାନା ଭିତରେ ଫସି ଯାଇଛି।
आप थोड़ा ना हेल्प करोगे, हम लोग का कपड़ा है, हम लोग से ये करेंगे।
हाँ, तो ठीक है, कौन करता है देखना।
खुद हैंडल कर लेंगे हम खुद।
चलो ठीक है, चलो। मुझे ଛଟା ଛୁଟି ହେଇଗଲା, ଛଟା ଛୁଟି।
दोनों येलो येलो पहन लेंगे।
ଏଇଟା ଏଗୁଡ଼ା ସବୁ ଫୋପଡ଼ା ହବ।
ये ले लो ए।
ଆଉ ଏଗୁଡ଼ା ସବୁ ସଜେଇକି ରଖା ହେଇଗଲା। ବାସ୍, ଦେଖନ୍ତୁ, ସେତେବେଳୁ 3-4 ଘଣ୍ଟା ଲାଗିଲା କପଡ଼ା ମାନେ ଖୋଜିବା ପାଇଁ, ମାନେ ସବୁ ଖରାପ କପଡ଼ା ଯେତିକ।
मम्मी नहीं ऐसा खड़ा होना पड़ेगा।
ଏଇଠି ସବୁ ବାଛା ହେଇଗଲା, ଯୋଉରା ଭଲ ଭଲ କପଡ଼ା ସେଟା ଇଏ କରା, ଆଉ ଏତିକ ସବୁ ଫୋପାଡ଼ା ହବ। ମାନେ ଏତିକ ସବୁ ଫୋପାଡ଼ା ନାଇଁ ହବନି, ଏତିକ ସବୁ ନେଇକି ଯାହାକୁ ହେଲେ ମାନେ ଦେଇ ଦିଆ ହବ ଆଉ ଅନାଥ ଆଶ୍ରମକୁ, ନହେଲେ ନାହିଁ। ଆର ବର୍ଷ ଆସିଥିଲେ, ଏଇ ବର୍ଷ କାହିଁ ମାଗିବାକୁ ଆସିନାହାନ୍ତି ନା?
ସବୁ ବର୍ଷ ହଁ, ଆମେ ସେଠି ରୋ ହାଉସରେ ଥିଲୁ ତ ଆସିକି ମାଗି ନେଇଯାଉଥିଲେ।
ही नहीं है।
ଆମର ଯୋଉ ନୂଆ ନୂଆ ଘରକୁ ପଳେଇ ଆସିଲୁ, ଆଉ ଏଠି ମାନେ ଉପରକୁ କେହି ଆସୁନାହାନ୍ତି।
हटना रे, मार दूंगी।
ତା ନମ୍ବରଟା ରଖିଥିଲେ ଭଲ ଥାନ୍ତା।
तेरे को मैं मारूंगी। इतना सब देना पड़ेगा आश्रम में। मतलब जिनको मैं चाहिए वो ले लेंगे।
ଆଶ୍ରମ ବୋଲେ ସେମାନଙ୍କୁ ଆଉ କିନ୍ତୁ ଆମେ ଖୋଜିବା କୋଉଠି ଏକା? ତା ନମ୍ବରଟା ରଖିଥିଲେ ହେଇଥାନ୍ତା, କାହିଁକି ନା ସବୁ ବର୍ଷ ଆସନ୍ତି, ମାଗିକି ନେଇକି ଯାଆନ୍ତି। ରୋ ହାଉସରେ ଆସୁଛନ୍ତି, ଆପାର୍ଟମେଣ୍ଟରେ କେହି ଆସୁନାହାନ୍ତି ଉପରକୁ। ତ ଏଗୁଡ଼ା ସବୁ ମୁଁ ଫୋଲ୍ଡ କରି ରଖିବି। ତାପରେ ଫୋଲ୍ଡ କରି ରଖିବିନି, ଏମିତି ପୁଟୁଳି ବାନ୍ଧିକି ରଖିଦେଇ ତା ଯାହାକୁ ଦେବା କଥା ଦେଇଦେବୁ। ଆଉ ରୋଡ଼ରେ ଯେଉଁମାନେ ରହୁନାହାନ୍ତି, ତାଙ୍କୁ ଆମେ ନେଇକି ଦେଇଦେଲେ ବି ନେଇଯିବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ବାନ୍ଧିଦେଲି ପୁଟୁଳିରେ ସବୁ କପଡ଼ା ଗୁଡ଼ାକ। ଏଇ କପଡ଼ା ଗୋଟେ ପୁଟଲି, ଦୁଇଟା ପୁଟଲା, ତିନିଟା ପୁଟଲି ହେଲା। ତ ଏଇଗୁଡ଼ା ସବୁ ଦେଇଦେବୁ ବାହାରେ। ଆସୁଛନ୍ତି ଭଙ୍ଗାର ବାଲା ଆଉଛନ୍ତି ନା, ତାଙ୍କୁ ସେମାନେ ତ ନେବେନି, ବାକି ରୋଡ଼ରେ ଯାଇକି କାହାକୁ ଦେବାକୁ ପଡ଼ିବ। ଆଉ କଥା ହେଲେ କିଏ ହଁ କଲେ ତାକୁ ନେଇକି ଦେଇଦେବୁ, ନହେଲେ ଫୋପାଡ଼ିବା ପାଇଁ କପଡ଼ା ଏତେ କେଉଁଠି ଫୋପାଡ଼ିବୁ? ଏଠି ତ ଜାଗା ନାହିଁ, କଚଡ଼ା ବାଲା ବି ନେବନି। ହଁ ରେ, ମନେ ପଡ଼ିଗଲା, ଏଇଠି ଆସିଲା କଚଡ଼ା ବାଲା, ପଚାରି ଆସି ନବ ବୋଲି ତାକୁ ଦେଇଦେବା।
दे दो मेरा इतना।
ତାକୁ ଯାହା ଦେବା, ସେ ନେଇ ଫୋପାଡ଼ି ଦବ କି କ'ଣ କରିବ କି ଜଳେଇ ଦବ। ବାକି ଆମେ ଯାଇକି ଆଜି କାଲି
वो लड़के लोग आते कचरा फेंकने के लिए, किसको देंगे?
ହଁ, ନାହିଁ, ଆମେ କାଲି ଯିବା ଗାଡ଼ି ଧରିକି, ସ୍କୁଟିରେ ନେଇଯିବା, ସ୍କୁଟିରେ ନେଇଯିବା।
मेरा इतना सारा ड्रेस चला जाएगा।
ସ୍କୁଟିରେ ନେଇକି ଯିବୁ। ନେଇକି ଏତିକ ସବୁ ଆମେ ଯୋଉ ରୋଡ଼ରେ ଯୋଉମାନେ ବସୁଛନ୍ତି, ଯୋଉ ମାନେ ରୋଡ଼ ସାଇଡ଼ ସାଇଡ଼, ତାଙ୍କ ମାନଙ୍କୁ ପଚାରିକି ଏଗୁଡ଼ା ସବୁ ଦେଇଦେବୁ ଆଉ।
Miss you.
ଆଉ କ'ଣ କରିବୁ? ଆମର ଆଲମିରା ଫୁଲ ହେଇଯାଇଛି, ଆଉ ଏତେ ସାରା କପଡ଼ା ରଖିକି କ'ଣ କରିବୁ ବେକାର। ମୋର ଭଲ ହେଇଛି, ମୋର ଦେଖ, ତମ ମାନଙ୍କର ହେଇଗଲା, ମୋର ବାକି ଅଛି।
अभी तीन हुआ और तीन क्या, तीन तीन छः, तीन नौ और नौ पोटली बाकी है।
ନାହିଁ, ଇଏ हो गया।
सब देना पड़ेगा नौ पोटली।
ଆଉ ମୋର ଅଛି, ମୋର ଅଛି, ମୋର ଏବେ ଟାଇମ୍ ନାହିଁ। ମୋର ଯେତେବେଳେ ଟାଇମ୍ ମିଳେ ମୁଁ ସେତେବେଳେ ଇଏ କରି। ଏବେ ତମର ଆଜି କ'ଣ, ତମର ୟା ବାହାନାରେ ଏତିକ ବାହାରିଲା, ତ ସେଇଥିପାଇଁ ଦେବାକୁ ପଡୁଛି ଏତିକ। ଆପଣମାନେ ଇଏ ଏମିତି କରୁଥିବେ ନ କରୁଥିବେ, ମୋତେ କମେଣ୍ଟରେ ବତେଇବେ ସାଙ୍ଗମାନେ, କାହିଁକିନା ଆମେ ସବୁ ବର୍ଷ, ମାନେ ସବୁ ବର୍ଷ ଦୀପାବଳିକି ଆମେ ଦେଇଦେଉ। ରୋ ହାଉସରେ ଯେତେବେଳେ ଥିଲୁ ଆମ ପୁରୁଣା ଘରେ, ତ ସେତେବେଳେ ଆମେ ଦେଇଦେଉଥିଲୁ। ଆଉ ଯେବେଠୁ ଏ ନୂଆ ଘରକୁ ଆସିଲୁ, ସେବେଠୁ ମାନେ କେହି ଏଠିକି ଆସୁନାହାନ୍ତି। ଆପାର୍ଟମେଣ୍ଟ ଆପଣମାନେ ଜଣାଥିବ, ଉପରକୁ କାହାକୁ ମାନେ ଆଲାଉ ନାହିଁ। ଆଉ ରୋ ହାଉସରେ କ'ଣ ମାନେ ଆସୁଛନ୍ତି ମାଗିବା ପାଇଁ କପଡ଼ା, ନହେଲେ ନାହିଁ ସବୁ ଜିନିଷ। ଆଉ ବର୍ତ୍ତନ ଫର୍ତ୍ତନ ଯୋଉ ଦେଇକି ନଉଛନ୍ତି, ସେଗୁଡ଼ା ବି ହବ, ମାନେ ପ୍ଲାଷ୍ଟିକ ବର୍ତ୍ତନ ନହେଲେ ଇଏ କପଡ଼ା ଦେଇକି। ଆଉ ଗୋଦୁଡ଼ି ଫୋଦୁଡ଼ି ତ ଆମର ଦୋଷ କେହି ଶୋଇବାର ନାହିଁ। ଗନ୍ଥା ଫନ୍ଥା ଯୋଉ ବନଉଛନ୍ତି ଗାଁ ମାନଙ୍କରେ କପଡ଼ା ଦେଇକି, ଆଉ ମୁଁ ତ ଏତିକି ପୁଟୁଳି କପଡ଼ା ଦେଇକି ମୁଁ ବନେଇଥିଲି ଚାରିଟା ବେଡ଼ସିଟ୍ ନା, ସେଥିରେ ବି ପଇସା ଦେବାକୁ ପଡୁଛି। ତ ଦେଇକି ବନେଇକି ଲାଭ କ'ଣ? ଆଉ ତାପରେ ଏଗୁଡ଼ା ସବୁ ସେଇଥିପାଇଁ ବାନ୍ଧିକି ରଖିଛୁ, ଆଉ ଦେଇଦେବୁ। ଆଉ ଏଠିକି ତ କେହି ଆସୁନାହାନ୍ତି, ଆମକୁ ନିଜକୁ ଯାଇକି ନେଇକି ସ୍କୁଟିରେ ନେଇକି ଦେବାକୁ ପଡ଼ିବ। ଚାଲ ବାସ୍।
ବୁଲିବା ପାଇଁ ଆମେ ଆଇଛୁ, ଆମେ ବୁଲିବା ପାଇଁ ଆଇଛୁ ଏବେ ଟିକେ। କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ଏ ରାତିରେ ଏତେ ବୁଲୁଛୁ ମାନେ। ଚାଲ, ଏବେ ଅଧାରେ ଆମେ ପଳେଇବୁ। ଆମ ବିଲ୍ଡିଂରେ ଦେଖିପାରୁଥିବେ କେତେ ବଢ଼ିଆ ଲାଇଟ୍। ଆଉ ଏମାନେ ଏଇଠି ବୁଲୁଛନ୍ତି। ଏଇଠି ବୁଲୁଛନ୍ତି ଏମାନେ। ଆଉ ମୋ ଲୁକ୍ ଦେଖିପାରୁଥିବେ।
ये हो गया black colour. Wow wow wow, magenta colour, oh my God.
Magenta colour कहाँ है? सपने देख रही है क्या इधर? इसको सपने देख रही है। और इस साइड सब कुछ, कितने सारे बाइक है, देख सकते हो। कोई भी अच्छा लगे मेरे में संपर्क करना, मैं सबको दे दूंगी।
अभी सिर्फ बाइक ही दिखा रही है।
अच्छा, कार भी दिखा दे रही है।
Own bike.
चलो गाइस, नीचे हम लोग घूमने आए थे, रात को टहलने आए थे, खाए खाए थे ना, हजम हो जाएगा इसलिए। अभी जाएंगे ऊपर।